ବେଲାରୀ ଗ୍ରାମରେ ମା ରାମଚଣ୍ଡୀଙ୍କ ପୀଠ, ଆମ ମା ରାମଚଣ୍ଡୀଙ୍କ ମନ୍ଦିର, ମା ଗ୍ରାମଦେବତୀ ଆମ ଚୂନବେଲାରୀ ଗ୍ରାମର ନବରାତ୍ର ମହା ଉତ୍ସବ ସହିତ ପାଳନ କରାଯାଉଛି। ଆସନ୍ତୁ ଏହି ଉତ୍ସବରେ ସାମିଲ ହେବା। ଏ ଉତ୍ସବରେ ଆମର ଆଜି ଇଏ ହେଉଛି ରାମଦାସ ବାବାଜୀଙ୍କର ଆଶ୍ରମ ଏଇଠାରେ ଗଢ଼ି ଉଠିଛି। ଆସନ୍ତୁ ସାମିଲ ହେବା ରାମଦାସ ବାବାଜୀଙ୍କର ଏହି ପୁଣ୍ୟ କାର୍ଯ୍ୟକ୍ରମରେ, ଜାଣିବା କି। ସେଇ ନବରାତ୍ର ସଂକୀର୍ତ୍ତନ ନାମଯଜ୍ଞର ଆମ ଏଇ ଚୂନବେଲାରୀଠାରେ ଏଇ ନବରାତ୍ରରେ ଆଜି ବାୟା ବାବାଙ୍କ କିଛି ପୂଜା ରହୁଛି। ବାୟା ବାବାଙ୍କ ପୂଜା।
ଆଜି ଏ ଯେଉଁ ଉତ୍ସବ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାୟାଙ୍କର।
ଆମେ ଜାଣିଛେ, ପ୍ରଥମେ ଠାକୁରଙ୍କୁ ଆମେ ପୂଜା ଅର୍ଚ୍ଚନା କରିବାକୁ ହେଲେ ସର୍ବପ୍ରଥମେ ଆମେ ରୀତିନୀତି ସବୁ ରହିଥାଏ। ସେଇ ରୀତିନୀତି ହିସାବରେ ଆମେ ବାୟାବାଙ୍କର ପୂଜା ଅର୍ଚ୍ଚନା ରଖିଥାଉ।
ତାଙ୍କର ସାଧୁ ରାମଦାସ ମହାରାଜ। ବାବା ବାୟାବା ଏଇ ନାମ ସଂକୀର୍ତ୍ତନର ବାର୍ତ୍ତା ଆଣିଦେଇଥିଲେ କିପରି ସମାଜକୁ, ଏ ବିଷୟରେ ଆଲୋଚନା ରଖିବା। ଆଜିର ଏହି କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଜାଣିବା। ପ୍ରୋଗ୍ରାମଟି ହେଉଥିଲା, ବିଷୟ ଟିକେ ଜାଣିବାକୁ ଚାହୁଁଛୁ।
ବିଷୟ ହେଉଛି ରାମଦାସ ବାବାଜୀ ମହାଶୟଙ୍କର ଶୁଭ ଜନ୍ମ ଉତ୍ସବ। ଆଜି ହେଉଛି ସ୍କନ୍ଦ ଷଷ୍ଠୀ ତିଥି। ସେଇ ସ୍କନ୍ଦ ଷଷ୍ଠୀ ତିଥିକି ଭିତ୍ତି କରି ନାମାଚାର୍ଯ୍ୟ ବାୟା ବାବାଙ୍କ ନିର୍ଦ୍ଦେଶରେ ଆଜି 51 ବର୍ଷ ଧରି ଏଠି ନବରାତ୍ର ମହୋତ୍ସବ ଚାଲିଛନ୍ତି। ଆଜି ହେଉଛି ତାର ସ୍କନ୍ଦ ଷଷ୍ଠୀ, ରାମଦାସ ବାବାଜୀ ମହାଶୟଙ୍କର ଶୁଭ ଜନ୍ମ ମହୋତ୍ସବ ତିଥି। ତେଣୁ ଆଜି ବାବାଜୀ ମହାଶୟଙ୍କର ଅଭିଷେକ ହେଲା। ନାମାଚାର୍ଯ୍ୟ ବାବାଙ୍କର ସେ ହେଉଛନ୍ତି ଗୁରୁ। ବାବା ମଧ୍ୟ ଅଖଣ୍ଡ ନାମ ସହିତ ତାଙ୍କ ଆଶ୍ରମରୁ ଆସି ଏଠି ପହଞ୍ଚିଲେ, ବୁଝିଲେ କି?
ଆଜ୍ଞା।
ତେଣୁ ଏଠି କନ୍ଦା ଘର ଏଇ ଯେଉଁ ଅନୁଷ୍ଠାନ ଗଢ଼ା ହେଇଛି ବାବାଙ୍କର ନିର୍ଦ୍ଦେଶରେ, ବାବାଙ୍କର ନିର୍ଦ୍ଦେଶ ଯାହା ଥିଲା ନିଜ ନାମରେ ନିଜେ ଗଢ଼ିକିରି ତାକୁ ନିଜ ନାମରେ ରଖିନାହାନ୍ତି, ରାମଦାସ ସେବା ସଂଘ ନାମରେ ନାମିତ ହେଇଛି। ଏ ଅଞ୍ଚଳର ପ୍ରାୟ 12-14 ଖଣ୍ଡ ଗ୍ରାମର ଲୋକମାନେ 51 ବର୍ଷ ଧରି, ଏପରିକି ଏରସମା ବ୍ଲକର ଲୋକ ମଧ୍ୟ ଅଛନ୍ତି, ଗୁଆମୁଣ୍ଡା ଅଛି, ନୂଆ ଗାଁ, ଏସବୁ ଲୋକମାନେ ଆଗରୁ ଥିଲେ, ଏବେ ବର୍ତ୍ତମାନ ସାମିଲ ହେଲେଣି। ଏ ଉତ୍ସବ।
ଚାଲିଛି। ପାଥେୟ କରି ଏ ଉତ୍ସବ ଏଠି ପାଳନ ହେଉଛି। ଆଜି 51 ବର୍ଷ ହେଇଗଲା, ଗତ ବର୍ଷ 50 ବର୍ଷ ହେଇଥିଲା। ସାଧୁ ବୈଷ୍ଣବ ମାନେ ଆସିଛନ୍ତି ବାବାଙ୍କ ମଠରୁ, କଟକ କଳ୍ପତରୁ ଆମର ଦରହାବାଟଣା ମଠର ମହନ୍ତ ଶ୍ୟାମାନନ୍ଦ ଦାସ ବାବାଜୀ, କୋରଡ଼ ମଠର ମହନ୍ତ ବାବାଜୀ ହୃଷିକେଶ ଦାସ ମହନ୍ତ ମହାରାଜ, ଆଶ୍ରମ ବାଲିକୁଦାର ବାବାଙ୍କର କର୍ମଭୂମି ଯେ ଥିଲା ଆଶ୍ରମ ବାଲିକୁଦା, ସେଠୁ ଲକ୍ଷ୍ମୀଧର ସମାଜ ବାବାଜୀ, ଅନ୍ୟ ବାବାଜୀ ମାନେ ସାଧୁ ସନ୍ଥ ଆସିଛନ୍ତି। ଆଉ ଏଠି ଆମର ଅଛନ୍ତି ପାଖରେ ନିତ୍ୟ ସେବକ ଅଦ୍ୱୈତ ଦାସ ବାବାଜୀଙ୍କର ଯେ ଚନ୍ଦ୍ରଶେଖର ବାବାଜୀ ମହାରାଜ, ସେ ରହୁଛନ୍ତି ତାଙ୍କ ଆଶ୍ରମରେ ଏଠି ବେଲାରୀ ନୂଆ ଗାଁରେ, ସେ ମଧ୍ୟ ଆସିଛନ୍ତି। ଆଉ ଏ ଅଞ୍ଚଳର ସବୁ କର୍ମକର୍ତ୍ତା ସମସ୍ତେ ଆସିଛନ୍ତି। ମୋ ଘର ମଧ୍ୟ ୟେଲସମା ବ୍ଲକର ଗୁଆମୁଣ୍ଡା ଗାଁ। ମୁଁ ସଂକୀର୍ତ୍ତନ ମହାମଣ୍ଡଳର ସଭାପତି ଅଛି। ମୁଁ ମଧ୍ୟ ଏଠି 8-9 ଦିନ ଧରି ଏଠି ମଧ୍ୟ ଯୋଗଦାନ କରିଛି, କେମିତି ଉତ୍ସବ ବାବାଜୀ ମହାଶୟଙ୍କର ସୁନ୍ଦର ପାଳନ ହେବ। ଏବଂ କିଛି ପରେ ଗୋଟିଏ ଜିନିଷ ଯେ ହରେ ନାମେବ ହରେ ନାମେବ ହରେ ନାମେବ କେବଳ। ସମସ୍ତ ଶାସ୍ତ୍ର କହିଲା ଯେ କୌଣସି ଅସ୍ତ୍ର ନାହିଁ, କେବଳ ନାମ ହିଁ ଅସ୍ତ୍ର। ସେଥିପାଇଁ ବାବା ମଧ୍ୟ ଶ୍ରୀମୁଖରେ କହିଛନ୍ତି, ଶ୍ରୀ ନାମ ଅଟଇ ମହାବଳ, ସିଏ ବଳେ ଜିଣ ଭୂମଣ୍ଡଳ, ଯାହା ଭୁବନେଶ୍ୱର ଆଶ୍ରମରେ ଶିଳାଲିପିରେ ଲିପିବଦ୍ଧ ହୋଇ ରହିଛି। ହେଲା କି? ତେଣୁ ଏକଥା ବି ସତ୍ୟ, ପିଲାଟିଏ ଜନ୍ମ ହେଲା, ତା ନାମ ନ କଲେ କିନ୍ତୁ ତା ନାମକରଣ ହେଉନାହିଁ। ଶବଟିଏ ହେଇଗଲା, ସେ ତାର ଆତ୍ମା ଗଲାବେଳେ ମଧ୍ୟ ବିନା ନାମରେ ଯାଉନାହିଁ। ତେଣୁ ଯାହା ହଉ, ସବୁ ବାବାଙ୍କର ଜୟ ହେଉ, ଜୟ ଗୌର ହରି।
ମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି, କାହିଁକି ଏହି ସୁନ୍ଦର ଉତ୍ସବ ହେଉଛି ଆମମାନଙ୍କର ନୀତିଦିନର। ସେଥିପାଇଁ ଆମେ ସମସ୍ତେ ଏ ଉତ୍ସବକୁ